ଠାକୁର ଅନୁକୂଳ ଶ୍ରୀହସ୍ତ লিখিত পবিত্র সত্যানুসরণ। অর্থ, মান, যশ ইত্যাদি পাওয়ার আশায় আমাকে ঠাকুর সাজিয়ে ভক্ত হয়েও না, সাবধান ঠকবে। তোমার ঠাকুরত্ব না জাগলে কেহ তোমার কেন্দ্র নয়, ঠাকুরও নয়। ফাঁকি দিলেই পেতে হবে তা। সত্যানুসরণ। যদি ভালো চাও তো জ্ঞানাভিমান ছাড়ো, সবারই কথা শোনো।
প্রেমময় শ্রী শ্রী ঠাকুর অনুকূল চন্দ্রের শ্রীমুখ নিঃসৃত নারী নীতি গ্রন্থ পাঠ। ভালোবাসায় আবিষ্কার। একমাত্র ভালোবাসাই তাহার প্রিয়ের জীবন যশ প্রীতি ও বৃদ্ধিকে উন্নতির পথে লইতে হইলে কি করিতে হইবে আবিষ্কার করিয়া তাহা বাস্তবে পরিণত করিতে পারে। তুমি যাহাকে প্রিয় বলিয়া মনে করিতেছ, তোমার মন ও মস্তিষ্কের অবস্থা এই ধাঁচের দাঁড়াইয়াছে কিনা দেখিয়াই বুঝিতে পারি তোমার ভালোবাসায়।
পরম পুরুষ পরম ত্রাতা, পরম সুন্দর রাজধিরাজ, অন্তরে মম নিয়ত রাজ, অধম সন্তানে রাখো চরণে, অধম সন্তানে রাখো চরণে, চির সুন্দর নিখিল ধাতা। পরম পিতা পরম দাতা, পরম পুরুষ পরম ত্রাতা, পরম পিতা পরম দাতা, পরম পুরুষ পরম ত্রাতা, পরম সুন্দর রাজধিরাজ, তারে মম নিয়ত রাজ, পরম সুন্দর রাজধিরাজ, অন্তরে মম নিয়ত রাজ, অধম সন্তানে রাখো চরণে, অধম সন্তানে রাখো চরণে, চির সুন্দর নিখিল ধাতা, পরম পিতা পরম দাতা।
ହରି ବୋଲ ହରି ବୋଲ ରେ ଭାଇ, ରାଧା ବୋଲ ରାଧା ବୋଲ ରେ। ହରି ବୋଲ ହରି ବୋଲ ରେ ଭାଇ, ରାଧା ବୋଲ ରାଧା ବୋଲ ରେ। ହରି ବୋଲ ହରି ବୋଲ ରେ ଭାଇ, ରାଧା ବୋଲ ରାଧା ବୋଲ ରେ। ହରି ବୋଲ ହରି ବୋଲ ରେ ଭାଇ, ରାଧା ବୋଲ ରାଧା ବୋଲ ରେ। ରାଧା ରାଧା ବୋଲି ନାଚ ବାହୁ ତୋଳି, ରାଧା ରାଧା ବୋଲି ନାଚ ବାହୁ ତୋଳି, ବାଇ ଖଳ କର ତାଳ ରେ। ରାଧା ରାଧା ବୋଲି ନାଚ ବାହୁ ତୋଳି, ବାଇ ଖଳ କର।
ଦି ହାତକୁ ଉପରକୁ ଉଠେଇ ଠାକୁର କହୁଥିଲେ କଥା, ବିଶ୍ୱ ବହେ ପ୍ରେମେର ନଦୀ ସୁଧାର ଧାର ଅବିରାମ, ପ୍ରାଣାରାମ ପ୍ରାଣାରାମ ପ୍ରାଣାରାମ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ସେଇ ପ୍ରେମର ଫଲ୍ଗୁ ପ୍ରବାହିତ ହେଉଛି। ଆଉ ଆମେ ପ୍ରତ୍ୟେକ ସେଇ ପ୍ରେମର ଫଲ୍ଗୁରେ ଅବଗାହନ କରୁଛନ୍ତି ନିତ୍ୟ ନୂତନ ଭାବରେ, ନବୀନ ଭାବରେ ଆମର ଇଷ୍ଟ, ଆମର ପ୍ରିୟ ପରମ, ଆମର ପ୍ରିୟ ଯେ ଅନ୍ତର ଦେବତାଙ୍କୁ ଆମେ ଉପଭୋଗ କରୁଛନ୍ତି ନିତ୍ୟ ନୂତନ ଭାବରେ। ଏଇ ଉପଭୋଗ ଭିତର ଦେଇକି ନିତ୍ୟ ନୂତନ ଭାବରେ ଆଜି ଠାକୁର ଆମେ ଦେଖୁଛନ୍ତି, ଯେତେ ଦେଖିଲେ ବି ସେ ନିତ୍ୟ ନୂତନ, ଯେତେ ଦେଖିଲେ ବି ସେ ନୂଆ ଲାଗନ୍ତି, ଯେତେ ଦେଖିଲେ ବି ମନ କିନ୍ତୁ ତୃପ୍ତ ହୁଏ ନା, ମନ କିନ୍ତୁ ଶାନ୍ତ ହୁଏ ନା, ଦେଖିବାକୁ ଆହୁରି ଇଚ୍ଛା ହୁଏ, ପ୍ରବଳ ଇଚ୍ଛା ହୁଏ। କାହିଁକି ନା ସେ ପୁରା ଅପରୂପ ସୁନ୍ଦର। ଏ ସତ୍ସଙ୍ଗ ପରିବେଶ ଭିତରେ ଆଜି ଭାଇମାନେ ମା ମାନେ ଯିଏ ବସିଛନ୍ତି, ନୂଆ ଘରଟି ପ୍ରତିଷ୍ଠା ହେଉଛି, ଏଇ ପ୍ରବେଶ ହେଉଛି ଏ ଘରକୁ, ଏଇ ଯେ ଅପୂର୍ବ ଆନନ୍ଦର କଥାଟି। ସେଦିନ ଆର୍ଯ୍ୟାବର୍ତ୍ତର ମନ୍ଦିର ସେମାନଙ୍କର ସଂକୃତ ହେଇଥିଲା, ଗୃହିଣୀ ଗୃହ ମୁଚ୍ୟତେ। ଆମେ ଯାହା ଘର ବୋଲିକି ଆଜି କହୁଛୁ, ଚାରିକାନ୍ଥ ଭିତରେ ଘରଟି ଆମେ ତିଆରି କରିଛନ୍ତି, ଇଟା ପଥରର ସିମେଣ୍ଟର ଘରଟି ତିଆରି କରିଛନ୍ତି ଏବଂ ରହିବାର ଏକ ଗୋଟେ ଆଶ୍ରୟସ୍ଥଳ ଆମ ସମସ୍ତଙ୍କର। ସେଇ ବୋଧ, ସେଇ ଭାବନା, ସେଇ ଚିନ୍ତା ନେଇ ଆମେ ସମସ୍ତେ ଘରଟି କରୁଛନ୍ତି। ଖରାରୁ ରକ୍ଷା ପାଇବା, ବର୍ଷାରୁ ରକ୍ଷା ପାଇବା, ଇଏ ସବୁ ତ ରକ୍ଷା ପାଇବା ଘରଟି ତିଆରି କରୁଛନ୍ତି। କିନ୍ତୁ ଆର୍ଯ୍ୟାବର୍ତ୍ତର ମାନଙ୍କର ବୋଧ, ତାଙ୍କ ଚେତନା ଏତେ ଉଚ୍ଚ କୋଟିର, ସେମାନେ କିନ୍ତୁ କହିଲେ ଏଇ ଚାରିକାନ୍ଥ ଭିତରେ ଥିବା ଘରଟିଏ କିନ୍ତୁ ଘର ନୁହଁ, ଗୃହିଣୀ ଗୃହ ମୁଚ୍ୟତେ। କହିଲେ ଗୃହିଣୀ କି ଗୃହ ବୋଲି କୁହାଯାଏ। କହିଲେ ଚାରିକାନ୍ଥ ଭିତରେ ଥିବା ଘରଟିଏ ଘର ବୋଲି ସେ କହିଲେ ନାହିଁ, କହିଲେ ଗୃହିଣୀ ଗୃହ ମୁଚ୍ୟତେ, ଯେ ଗୃହିଣୀକୁ ସେ ଗୃହ ବୋଲିକିରି କହିଲେ। ସେଇଥିପାଇଁ ବୋଧ ହୁଏ ଏଇ ଓଡ଼ିଆ ସଂସ୍କୃତିରେ, ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ, ଓଡ଼ିଆ ଓଡ଼ିଶା ଭୂମିର ଓଡ଼ିଆ କବିଙ୍କଠୁ ସଂସ୍କୃତ ହେଇଥିଲା ଯେ ସଂସାର ସୁନ୍ଦରୀ ହୁଏ ସୁନ୍ଦର ହୁଏ ରମଣୀର ଗୁଣେ। ସେ କହିଥିଲେ ସେଦିନ କଥାଟାକୁ ଯେ ସଂସାର ସୁନ୍ଦର ହୁଏ ରମଣୀର ଗୁଣେ। ଏ ଯେ ଘର ଆମେ ସମସ୍ତେ ତିଆରି କରିଛନ୍ତି, ଏଇ ଘର ଛାତ ତଳେ ଆମେ ସମସ୍ତେ ରହିଛନ୍ତି। କେତେ ଲୋକ ଏଠି ରହିବା, 12 ଲୋକ ଏଠି ରହିବା, ଚିନ୍ତାଧାରା ଅଲଗା, ଭାବନା ଅଲଗା, ଚଳଣି ମଧ୍ୟ ଅଲଗା, ଏ ସବୁ ଅଲଗା ଅଲଗା ହେଇଥିବା ମଣିଷ ଆମେ ସମସ୍ତେ ଏକାଠି ରହିଛନ୍ତି ଏଇ ଛାତ ତଳେ। ଆଜି ଶହ ଶହ ମଣିଷ, ହଜାର ହଜାର ସଂଖ୍ୟାର ମଣିଷ, କୋଟି କୋଟି ସଂଖ୍ୟାର ମଣିଷ ପ୍ରିୟ ପରମଙ୍କର ଛତ୍ର ଛାୟା ତଳେ, ପ୍ରିୟ ପରମଙ୍କର ବାହୁ ଛାୟା ତଳେ ଆଶ୍ରୟ ନେଇଛନ୍ତି। ସେଇଥିପାଇଁ ସେ ହଉଛନ୍ତି ଖାଲି ମଣିଷର ନୁହଁ, ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କର ପରମ ଆଶ୍ରୟ ସ୍ଥଳ। ଆଜି ଆମେ ସବୁ ଘରଟିଏ କଲେ ଆଶ୍ରୟ ନେବା ପାଇଁ, କିନ୍ତୁ ଆମ ସାମଗ୍ରିକ ଜୀବନର ଯିଏ ହଉଛନ୍ତି ପରମ ଆଶ୍ରୟ ସ୍ଥଳ, ସେ ହଉଛନ୍ତି ପ୍ରିୟ ପରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ପାଖକୁ ଯିଏ ଆସିଛି, ଯେମିତିଆ ମଣିଷଟେ ହେଇଥାଉଛି, ଜ୍ଞାନୀ ହଉ ଅଜ୍ଞାନ ହଉ, ଧନୀ ହଉ ନିର୍ଧନ ହଉ, ଯିଏ ଯେମିତିଆ ମଣିଷଟେ ସେ ହେଇଥାଉ, ତାଙ୍କ ପାଖକୁ ଯିଏ ଆସିଛି ତାଙ୍କର ସେ ଅଭୟ ବାହୁ ଛାତ ଆଶ୍ରୟ ପାଇଛି, ପାଇବ ମଧ୍ୟ ସାରା ଜନ୍ମ ଜନ୍ମାନ୍ତର ଧରି। ତେଣୁ ସେ ଚିର ଆଶ୍ରୟ ସ୍ଥଳ, ସିଏ ପରମ ଆଶ୍ରୟ ସ୍ଥଳ। ସିଏ ଆଶ୍ରୟ ଦିଅନ୍ତି ଖାଲି ନୁହଁ, ସେ ପ୍ରଶ୍ରୟ ମଧ୍ୟ ମଣିଷକୁ ଦେଇ ଦେଇ ଚାଲିଛନ୍ତି। ଏଇ ଆଶ୍ରୟ ପ୍ରଶ୍ରୟ ପାଇ ମଣିଷ ଚାଲି ତାଙ୍କୁ ନେଇକରି କୋଟି କୋଟି ସଂଖ୍ୟାର ମଣିଷ ଆଜି ପ୍ରିୟ ପରମ କରି ଚାଲିଛନ୍ତି। ଖାଲି ଦିଲୁ ଭାଇ ନୁହଁ, ଆମେ ସମସ୍ତେ ନୁହଁ, ତାଙ୍କୁ ଆମେ ସମସ୍ତେ ଆମ ଘରେ ପ୍ରତିଷ୍ଠା କରିଛନ୍ତି, ଘରେ ସଂସ୍ଥାପିତ କରିଛନ୍ତି, ଘରେ ରଖିଛନ୍ତି ତାଙ୍କ ସେଇ ବିଗ୍ରହକୁ। ସେଇଥିପାଇଁ ତ ପ୍ରତିଷ୍ଠା, ପ୍ରତିଷ୍ଠା ମାନେ ହିଁ ହେଉଛି ପ୍ରକୃତ ଭାବରେ ସ୍ଥାପନ କରିବା, ପ୍ରକୃତ ଭାବରେ ତିଷ୍ଠିବା। ସ୍ଥାଧାତୁ ଆସିଛି ଯେ ପ୍ରକୃଷ୍ଟ ରୂପେ ରହିବାର ନାମକୁ ପ୍ରତିଷ୍ଠା ବୋଲିକିରି କୁହାଯାଏ। ଆଜି ଆମେ ସମସ୍ତେ, ଆଜି ପ୍ରତିଟି ମଣିଷ ଆମେ ଚାରିଟା ଆଶ୍ରମ ଦେଇ ଯାଉଛନ୍ତି। ସେ ଗୃହସ୍ଥ ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ଯେ ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଏମିତି ଚାରିଟା ଆଶ୍ରମ ଦେଇ ଗତି କରୁଥିଲା ବେଳେ ଆଜି ଘର ଖଣ୍ଡେ କରିଥିଲେ ଆମେ ସମସ୍ତେ ସେଇ ଗୃହସ୍ଥ ଆଶ୍ରମର ଆବଶ୍ୟକ ହେଇଛି ବୋଲିକିରି। କାରଣ ସେଟା ସୁନ୍ଦର କଥାଟେ କହୁଥିଲେ, ପିତା ମାତା ପତ୍ନୀ ପୁତ୍ର ପଡ଼ୋଶୀ ସ୍ୱଜନ ନେଇ ଚଲେ, ଇଷ୍ଟ ଦୃଷ୍ଟିର ଉଚ୍ଛଳ ଚଲାଏ ଗୃହସ୍ଥାଶ୍ରମ ତାକେଇ ବୋଲେ। ଯୋଉ ଘର ଖଣ୍ଡ ଆମେ କରିଛନ୍ତି, ଆମେ ସମସ୍ତେ ଗୃହସ୍ଥ ଜୀବନ ନେଇକି ଚାଲିଛନ୍ତି। ପିତା ମାତା ଅଛନ୍ତି, ଭାଇ ବନ୍ଧୁ ଅଛନ୍ତି, କୁଟୁମ୍ବ ଅଛନ୍ତି, ଜ୍ଞାତି ଅଛନ୍ତି, ସ୍ୱଜନ ଅଛନ୍ତି, ପୁଅ ଝିଅ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ଆମ ସଂସାର, ଏ ସମସ୍ତଙ୍କୁ ନେଇକି ପରିବାର, ଏ ସମସ୍ତଙ୍କ ଭିତରେ ସର୍ବଶ୍ରେଷ୍ଠ ଆଉ ସର୍ବୋତ୍ତମ ହଉଛନ୍ତି ପ୍ରିୟ ପରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଚିର ସୁନ୍ଦର ସିଏ। ତ ସେଇଥିପାଇଁ ସେ ଘର କରିବା ବେଳକୁ ଠାକୁର ଅନେକ କଥା କହିଥିଲେ। ଆଜି ଆମେ ସମସ୍ତେ ଘର କଲା ବେଳକୁ ଛୋଟିଆ କଥା କଥା ସାରିଦେବି। ଘର ଖଣ୍ଡେ କଲା ବେଳେ ଆମେ ସମସ୍ତେ ଅନେକ ବିଚାର କରୁଛନ୍ତି, କେତେ ଆଲୋଚନା କରୁଛନ୍ତି, ଜ୍ୟୋତିଷ ଡାକୁଛନ୍ତି, କେତେ ବିଶାରଦକୁ ଡାକୁଛନ୍ତି, ଘର କେମିତି କଲେ ଶୁଭ ହବ, କେମିତି ନ କଲେ ଅଶୁଭ ହବ, ଏମିତି ଅନେକ ଅନେକ କଥା ବିଚାର ଆଲୋଚନା ଚାଲିଛି। କିନ୍ତୁ ପରମ ପରମ ପୂଜ୍ୟ ଆଚାର୍ଯ୍ୟ ଦେବଙ୍କର ମୋ ବ୍ୟକ୍ତିଗତ ଅନୁଭୂତ କଥା କହୁଛି। କୋଭିଡ ସମୟ ହେଇଥାଏ 2020 ମସିହାର ଜୁଲାଇ ମାସ, ଯେ ଡିସେମ୍ବର, ଯେ ମେ ମାସର 12 ତାରିଖ ଘର ସୁତା ଦେବା ପୂର୍ବରୁ ଯେତେବେଳେ ଆଚାର୍ଯ୍ୟ ଦେବଙ୍କୁ ଆଶୀର୍ବାଦ ଭିକ୍ଷା କଲି, ସେ ତାଙ୍କର ଗୋଟେ କଥା ସେ କହିଲେ, କହିଲେ ବାସ୍ତୁଶାସ୍ତ୍ର ମାନେ ହଉଛି ସେଇଆ। ସୁନ୍ଦର ଆବଶ୍ୟକ ଗୋଟେ କଥା କହିଲେ, କହିଲେ ବାସ୍ତୁ ମାନେ ହଉଛି ସେଇଆ ଯେ ଯୋଉ ଘରକୁ ସୁନ୍ଦର ଭାବରେ ବାୟୁ ଏବଂ ଆଲୋକ ଚଳାଚଳ କରିପାରୁଥିବ, ଜାଣିବ ସେ ଘର ବାସ୍ତୁ ଠିକ ଅଛି। ଯଦି ଆଲୋକ ବାୟୁ ଚଳାଚଳ ଠିକ ଭାବରେ କରୁନାହିଁ, ଜାଣିବ ସେ ଘରର ବାସ୍ତୁଶାସ୍ତ୍ର ଭୁଲ ଅଛି। ଆଉ ବାସ୍ତୁ ମାନେ ହଉଛି ସେଇଆ, ଯୋଉ ଘରକୁ ଆଲୋକ ଚଳାଚଳ କରିପାରୁଥିବ, ଯୋଉ ଘରକୁ ପବନ ଚଳାଚଳ କରିପାରୁଥିବ, ଜାଣିବ ସେଇ ଘରର ବାସ୍ତୁ ଠିକ କିନ୍ତୁ ଅଛି। ତାହେଲେ ଆଜି ଆମ ସମସ୍ତେ ସେଇ କଥା କରିବାକୁ ପଡେ। ସଂସାର ଉପରକୁ ଉଠ ଏବଂ ଆନନ୍ଦରେ କୁହ, ହୃଦୟ ଭରି କୁହ, ହେ ପରମ ପିତା ପରମାଚାର୍ଯ୍ୟ ପରମ ଦେବତା, ତୁମେ ହିଁ ମୋ ଜୀବନ ସର୍ବସ୍ୱ, ମୁଁ ତୁମକୁ ବହୁତ ଭଲ ପାଏ। ଏଇଟା ପରମ ପୂଜ୍ୟ ଦାଦା ଶ୍ରୀ ଶ୍ରୀ ବଡ଼ଦାଙ୍କର ଅମୂଲ୍ୟ କଥା, ଏକ ଅମୃତମୟ ଧାରାର କଥା। ସଂସାର ଭିତରେ ବୁଡ଼ିକିରି ରୁହ, ଘର କର, ସଂସାର କର, ପୁତ୍ର ଥାଉ, ପତ୍ନୀ ଥାଉ, ପଡ଼ିଶା ଥାଆନ୍ତୁ, ସ୍ୱଜନ ଥାଆନ୍ତୁ, ଗୃହସ୍ଥାଶ୍ରମ ନେଇକି ଚାଲ, ସବୁ ଥାଉ। ଇଏ ଥିଲା ପରେ ବି ଟିକେ ଟିକେ ଉପରକୁ ଉଠି କୁହ, ହେ ମୋର ପରମ ପିତା ପରମାଚାର୍ଯ୍ୟ ପରମ ଦେବତା, ତୁମେ ମୋ ହୃଦୟ ସିଂହାସନ ଦେବତା, ତୁମେ ହିଁ ମୋର ପରମ ଐଶ୍ୱର୍ଯ୍ୟ ଏବଂ ତୁମକୁ ନେଇ ସାରା ଦୁନିଆକୁ ମୁଁ ଉପଭୋଗ କରିବି। ଏଇ ପ୍ରାର୍ଥନା କରିବାକୁ ହୁଏ। ସେଇଥିପାଇଁ ତ ଗୃହସ୍ଥାଶ୍ରମରେ ଆମେ ଆମ ଘର ନିର୍ମାଣ କରିବା ପରେ, ପ୍ରତିଷ୍ଠା କରିବା ବେଳେ, ପ୍ରବେଶ କରିବା ବେଳେ ଠାକୁର ସେଇ ବିଗ୍ରହ ରଖନ୍ତି। ସେଇଠି କୁହନ୍ତି ଆମର ହାରି ଗୁହାରି, ସେଇଠି କୁହନ୍ତି ଆମ କୁହା ମନର ମନ ବେଦନା, ସବୁ କଥା ତାଙ୍କ ପାଖରେ କହିଦିଅନ୍ତି। ଆଉ କହନ୍ତି କହନ୍ତି ତ ବ୍ୟର୍ଥତାରେ କିନ୍ତୁ ସେ ପର୍ଯ୍ୟବସିତ ହୁଏ ନା। ଆମ ସମସ୍ତଙ୍କର ଅନ୍ତରର କଥା, ଆମ ସମସ୍ତଙ୍କର କୁହା ବେଦନାର କଥା ସେ କିନ୍ତୁ ଶୁଣନ୍ତି ଆଉ ତାକୁ ମଞ୍ଜୁର ବି କରନ୍ତି। ସେଇଥିପାଇଁ ତ ସିଏ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ, ଯାହାକୁ ଜୀବନ ଆମେ ସର୍ବସ୍ୱରେ ଗ୍ରହଣ କରିଛନ୍ତି, ତାଙ୍କୁ ଘରେ ବସେଇଛନ୍ତି। ଆମ ଜୀବନର ସବୁ ଦୁଃଖ ସୁଖ ଭଲ ମନ୍ଦ ହାନି ଲାଭ ତାଙ୍କରି ପାଖରେ ହିଁ କହୁଛନ୍ତି। ଘରୁ ବାହାରିଗଲେ ତାଙ୍କ କଥା କହୁ, ତାଙ୍କୁ ପ୍ରଣାମ କରି ଯାଉଛନ୍ତି। ଆଉ ଘର ଭିତରକୁ ଆସିଲେ ବୁଲି ସାରିଲା ପରେ ତାଙ୍କୁ ପ୍ରଣାମ କରି ନିବେଦନ କରୁଛନ୍ତି ଆମ ସମସ୍ତଙ୍କର କଥା। ଏଇ ତ ହଉଛି ଗୃହସ୍ଥାଶ୍ରମ। ସେଇଥିପାଇଁ ଯୋଉ ପ୍ରେମର ରାଜ୍ୟ ପ୍ରିୟ ପରମ ପରମ ପ୍ରେମମୟ ପ୍ରତିଷ୍ଠା କରିଗଲେ, ଯୋଉ ଭଲ ପାଇବାର ରାଜ୍ୟ ପ୍ରତିଷ୍ଠା କରିଗଲେ, ଯୋଉଠି ପ୍ରୀତି ଅଛି, ପ୍ରୀତି ପ୍ରେରଣା ଅଛି, ନିସ୍ୱାର୍ଥେ ଭଲ ପାଇବା, ନିଷ୍କପଟେ ଭଲ ପାଇବା, ଯୋଉ ଭଲ ପାଇବାରେ କିଛି କଣ୍ଡିସନ ନାହିଁ, ଅନକଣ୍ଡିସନ ସେ ଲଭ। ତ ସେଇଥିପାଇଁ ଆମେ ସମସ୍ତେ ଯେ ପ୍ରିୟ ପରମ ପରମ ପ୍ରେମମୟ ଆମ ଜୀବନ ଲକ୍ଷ୍ୟ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି, ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି ଆମ ଜୀବନ ଲକ୍ଷ୍ୟ ଠାକୁରଙ୍କୁ ପ୍ରାପ୍ତି କରିବା କଥା ଆମ ସମସ୍ତ ସାଧନା ପଥରେ ଚାଲିଛନ୍ତି। ଆଉ ସେଇଥିପାଇଁ ତ ଗୃହ, ସେଇଥିପାଇଁ ତ ପ୍ରତିଷ୍ଠା, ସେଇଥିପାଇଁ ତ ପ୍ରବେଶ, ଇଏ ସବୁର ମୂଳରେ କିନ୍ତୁ ଅଛି ଆମର ପ୍ରିୟ ପରମ। ଯୋଉ ପ୍ରେମର ରାଜ୍ୟ ଠାକୁର ପ୍ରତିଷ୍ଠା କରିଗଲେ, ସେଠି ଅହଙ୍କାର ନାହିଁ, ସେଠି କିଛି ନିରାନନ୍ଦ ନାହିଁ, ସେଠି ଦ୍ୱନ୍ଦ୍ୱ ନାହିଁ, କଳହ ନାହିଁ, ଅଛି କେବଳ ତୀବ୍ର ଭଲ ପାଇବା, ଭଲ ପାଇବା, ଭଲ ପାଇବା। ସେଇ ଭଲ ପାଇବାକୁ ନେଇ ଆମେ ପ୍ରତ୍ୟେକ ଏଇ ପରିବାର ତିଆରି କରୁଛନ୍ତି, ସଂସାର ତିଆରି କରୁଛନ୍ତି, ପିଲାପିଲି ସମସ୍ତ ସଂସାରରେ ଅଛନ୍ତି। ସେଇଥିପାଇଁ ଭକ୍ତ ନିବେଦନ କରେ ପ୍ରିୟ ପରମଙ୍କ ପାଖରେ ଅତ୍ୟନ୍ତ ଆକୁଳତାର ସହିତ, ମୋତେ ସେହି ରାଇଜକୁ ନେଇଯାଅ, ତୁମ ପ୍ରେମ ଡୋରେ ବାନ୍ଧି, ମୋତେ ସେହି ରାଇଜକୁ ନେଇଯାଅ, ତୁମ ପ୍ରେମ ଡୋରେ ବାନ୍ଧି। ଛଳନା ଗଞ୍ଜନା ବୃଥାଭିମାନ, ଛଳନା ଗଞ୍ଜନା ବୃଥାଭିମାନ, ଯେଉଁଠାରେ ସଦା ବନ୍ଦୀ, ମୋତେ ସେହି ରାଇଜକୁ ନେଇଯାଅ, ତୁମ ପ୍ରେମ ଡୋରେ ବାନ୍ଧି, ମୋତେ ସେହି ରାଇଜକୁ ନେଇଯାଅ, ତୁମ ପ୍ରେମ ଡୋରେ ବାନ୍ଧି। ଛଳନା ଗଞ୍ଜନା ବୃଥା ଅଭିମାନ, ଛଳନା ଗଞ୍ଜନା ବୃଥା ଅଭିମାନ, ଯେଉଁଠାରେ ସଦା ବନ୍ଦୀ, ମୋତେ ସେହି ରାଇଜକୁ ନେଇଯାଅ, ତୁମ ପ୍ରେମ ଡୋରେ ବାନ୍ଧି, ମୋତେ ସେହି ରାଇଜକୁ ନେଇଯାଅ, ତୁମ ପ୍ରେମ ଡୋରେ ବାନ୍ଧି। ପରିବାର ପରିଜନ ସମସ୍ତେ ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଏ ପରିବାର ରୋଗ ଶୋକ ଜରା ବ୍ୟାଧି ଅପସରି ଯାଉ। ନବନିର୍ମିତ ପ୍ରସାଦଟି ତା ପାଇଁ ଶୁଭପ୍ରଦ ହଉ, ମଙ୍ଗଳପ୍ରଦ ହଉ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ।